ପୋଖରୀ ହିଁ ତା ଘର, ଆକାଶ ତାର ଛାତ। ପୋଖରୀର ଏମୁଣ୍ଡରୁ ସେମୁଣ୍ଡକୁ ପହଁରୁଥାଏ ଇକବାଲ ଶେଖ। ନା ସାପ ଜୋକକୁ ଡର, ନା ଅନ୍ୟ ଜନ୍ତୁର। ଡରିବ ବା କାହିଁକି? ଏଇ ପୋଖରୀ ତ ଇକବାଲକୁ ବଞ୍ଚାଇଛି, ସାହାରା ପାଲଟିଛି। 16 ବର୍ଷର ପୁଅ ଇକବାଲ ଘର ଛାଡ଼ି ପୋଖରୀରେ ରହିବାର 5 ବର୍ଷ ହୋଇଗଲାଣି। ଗତ 5 ବର୍ଷ ହେଲା ଜୀବନ କଟୁଛି ଏଇ ପୋଖରୀରେ। କେବେ କେବେ 4-5 ଦିନ ତ କେବେ 7 ଦିନ ପର୍ଯ୍ୟନ୍ତ ପାଣିରେ ରହିଯାଉଛି। ହେଲେ କ'ଣ ପାଇଁ ଘର ଛାଡ଼ି 11 ବର୍ଷ ବୟସରୁ ପୋଖରୀରେ ରହୁଛି ଇକବାଲ? ଏମିତି କ'ଣ ହେଲା ଯେ ପୋଖରୀରେ ରହିବାକୁ ଲାଗିଲା ଏଇ ପୁଅ? ଆପଣ ଭାବୁଥିବେ ଇକବାଲ ପାଇଁ ଏହା କୌଣସି କୌତୁକ ବା ରେକର୍ଡ କରିବାର ପ୍ରୟାସ ବୋଧ ହୁଏ, କିନ୍ତୁ ନା, ଇକବାଲର ରୋଗ ତାକୁ ବାଧ୍ୟ କରୁଛି ପାଣିରେ ରହିବା ପାଇଁ। ଆଜ୍ଞା ହଁ, ଇକବାଲ କୁହେ ପାଣିରୁ ବାହାରିବା ମାତ୍ରେ ତା ଶରୀରରେ ପ୍ରବଳ ଜଳାପୋଡ଼ା ହୁଏ। ସେ ବହୁତ କଷ୍ଟ ପାଏ, ଅସ୍ଥିର ହୋଇ ଉଠେ। ଯେମିତି ପାଣିକୁ ଓହ୍ଲାଇଯାଏ ତାକୁ ଆରାମ ମିଳେ। ଏହି କାରଣରୁ ଗତ 5 ବର୍ଷ ହେବ ଇକବାଲର ଅଧିକାଂଶ ସମୟ ପୋଖରୀରେ କଟୁଛି। ପୋଖରୀ ତା ରୋଗ ପାଇଁ ଏବେ ଉପଶମର ମାଧ୍ୟମ ପାଲଟିଛି। ସ୍ଥାନୀୟ ଲୋକେ କୁହନ୍ତି ଯେ ଇକବାଲ ପାଇଁ ଏବେ ପାଣି କେବଳ ପାଣି ହୋଇ ରହିନାହିଁ, ବରଂ ତା ଜୀବନର ଅଂଶ ପାଲଟି ଯାଇଛି। ଯେଉଁ ବୟସରେ ପିଲାମାନେ ସ୍କୁଲ ଯାଆନ୍ତି ଓ ସାଙ୍ଗସାଥୀଙ୍କ ସହ ଖେଳନ୍ତି, ସେଠାରେ ଇକବାଲ ଘଣ୍ଟା ଘଣ୍ଟା ଧରି ପୋଖରୀରେ ପହଁରୁଥାଏ। କେବେ କେବେ ସେ ଦିନ-ରାତି ପାଣିରେ ହିଁ ବିତାଇ ଦିଏ। ଇକବାଲ ଦାବି କରି କହୁଛି ଯେ ତା ଉପରେ କୌଣସି ଅଦୃଶ୍ୟ ଶକ୍ତିର ଛାୟା ଅଛି, ସେଥିପାଇଁ ତା ଶରୀର ଜଳୁଛି। ଯଦିଓ ଏହି ଦାବିର କୌଣସି ପ୍ରମାଣ ନାହିଁ। ଇକବାଲର ଏହି କାହାଣୀ କେବଳ ଆଶ୍ଚର୍ଯ୍ୟଜନକ ନୁହେଁ, ବରଂ ଏହା ଏମିତି ଏକ ପିଲାର କାହାଣୀ ଯାହାକୁ ହୁଏତ ସଠିକ୍ ଡାକ୍ତରୀ ସାହାଯ୍ୟର ଆବଶ୍ୟକତା ରହିଛି। କ୍ରମାଗତ ଅନେକ ଦିନ ଧରି ପାଣିରେ ରହିବା ଯୋଗୁଁ ଇକବାଲର ଶରୀର ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ତାର ହାତ, ଗୋଡ଼ ଓ ଶରୀରର ଚର୍ମ ଧଳା ପଡ଼ିଗଲାଣି। ଅଧିକ ସମୟ ପାଣିରେ ରହିବା ଯୋଗୁଁ ତାକୁ ଥଣ୍ଡା କାଶ ମଧ୍ୟ ଲାଗି ରହୁଛି। ଅର୍ଥାତ୍ ଯେଉଁ ପାଣିରେ ତାକୁ ଆରାମ ମିଳୁଛି, ସେ ପାଣି ହିଁ ତା ସ୍ୱାସ୍ଥ୍ୟ ପାଇଁ ନୂଆ ବିପଦ ସୃଷ୍ଟି କରୁଛି। ସ୍ଥାନୀୟ ଲୋକେ ତାକୁ ଚିକିତ୍ସା କରାଇବାକୁ ପରାମର୍ଶ ଦେଇଥିଲେ। ସେ ସ୍ଥାନୀୟ ବ୍ଲକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଯାଇଥିଲା। କିନ୍ତୁ ଇକବାଲର କହିବା କଥା ହେଉଛି ଯେ ସେଠାରେ ତାକୁ ସେଭଳି କୌଣସି ସାହାଯ୍ୟ ମିଳିଲାନି ଯେଉଁଥିରେ ତାର ସମସ୍ୟା ଦୂର ହୋଇପାରିବ। ଅନ୍ୟପଟେ ତା ପରିବାରର ଆର୍ଥିକ ଅବସ୍ଥା ଏତେ ଭଲ ନୁହେଁ ଯେ ସେମାନେ ତାକୁ କୌଣସି ବଡ଼ ଘରୋଇ ଡାକ୍ତରଖାନାରେ ଦୀର୍ଘ ଦିନ ଧରି ଚିକିତ୍ସା କରାଇ ପାରିବେ, ଯାହାଦ୍ୱାରା ଇକବାଲ ପୁଣି ଥରେ ସେଇ ପୋଖରୀକୁ ଫେରିଯାଇଛି। ଇକବାଲର ଏହି କଥା ଏବେ ସାରା ଅଞ୍ଚଳରେ ବ୍ୟାପି ଯାଇଛି। ପ୍ରତିଦିନ ବହୁ ସଂଖ୍ୟାରେ ଲୋକ ତାକୁ ଦେଖିବାକୁ ପୋଖରୀ କୂଳକୁ ଆସୁଛନ୍ତି। କିଏ ତାକୁ ଚୁଡ଼ା ଦେଉଛି ତ କିଏ ବିସ୍କୁଟ। ଲୋକେ ନିଜ ତରଫରୁ ସାହାଯ୍ୟ କରୁଛନ୍ତି, କିନ୍ତୁ ତା ଯନ୍ତ୍ରଣାର ପ୍ରକୃତ ସମାଧାନ ମିଳିପାରିନାହିଁ। ଯଦି ସେ ଏମିତି ପୋଖରୀରେ ରୁହେ, ତେବେ ତା ସ୍ୱାସ୍ଥ୍ୟ ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିବ। ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କ'ଣ ତାର ଚର୍ମ ସମ୍ବନ୍ଧୀୟ କୌଣସି ରୋଗ ଅଛି? ସ୍ଥାନୀୟ ଲୋକ ଚାହୁଁଛନ୍ତି ଯେ ଇକବାଲର ସଠିକ୍ ଡାକ୍ତରୀ ଯାଞ୍ଚ ହେଉ ଏବଂ ତାକୁ ଉପଯୁକ୍ତ ଚିକିତ୍ସା ମିଳୁ, ଯେମିତିକି ତାକୁ ଆଉ ପାଣି ଭିତରେ ରହିବାକୁ ମଜବୁର ହେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ପାଇଁ ଇକବାଲ ସେଇ ପୋଖରୀ ଭିତରେ ଅଛି ଏବଂ ବେଲଡାଙ୍ଗାର ସେହି ପୋଖରୀ ହିଁ ତା ଘର ପାଲଟିଛି। ଏହି ଚକିତ କଲା ଭଳି କାହାଣୀ ହେଉଛି ମୁର୍ଶିଦାବାଦର ବେଲଡାଙ୍ଗାର। ତେବେ ଏତିକି ପ୍ରାର୍ଥନା, ଇକବାଲକୁ ଉଚିତ ଚିକିତ୍ସା ମିଳୁ, ଶୀଘ୍ର ଆରୋଗ୍ୟ ଲାଭ କରୁ, ଆଉ ସେ ପୋଖରୀରେ ରହିବାକୁ ବାଧ୍ୟ ନ ହେଉ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।